କଟକ ମେୟର ଉଦ୍ଘାଟନ କଲେ ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା। କଟକର ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ପଲ୍ଲିଶ୍ରୀ ମେଳା। ଏହି ମେଳାକୁ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଫିତା କାଟି ଉଦ୍ଘାଟନ କରିଥିଲେ। ଏହା ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ ଚାଲିବ। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଶହୀଦ ଦିବସ ପାଳନ ଅବସରରେ ଏହି ମେଳା ଗାନ୍ଧୀ ସ୍ମୃତି ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ଏହି ଐତିହାସିକ ପୀଠର ଉନ୍ନତି ପାଇଁ କଟକ ମହାନଗର ନିଗମ ପକ୍ଷରୁ ସୌନ୍ଦର୍ଯ୍ୟକରଣ ଲାଗି ପଦକ୍ଷେପ ନିଆଯିବାକୁ ଯୋଜନା କରାଯାଉଛି ବୋଲି ମେୟର ସୁଭାଷ ସିଂ କହିଛନ୍ତି। ଆୟୋଜିତ ମେଳାରେ କଟକ ଜିଲ୍ଲା ସୂଚନା ଅଧିକାରୀ ଲଳିତେନ୍ଦୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କଟକ ଜିଲ୍ଲାପାଳ ତଥା ଗାନ୍ଧୀ ସ୍ମୃତି ପରିଷଦର ସଭାପତି ଭବାନୀ ଶଙ୍କର ଚୟନୀ, କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ସିଡିଓ ଅମର କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ କଟକ ଜିଲ୍ଲା ସୂଚନା ଅଧିକାରୀ ସଭାପତିତ୍ୱ କରିଥିଲେ। ମେଳାରେ ଖୋଲାଯାଇଥିବା ଷ୍ଟଲକୁ ମେୟର, ଜିଲ୍ଲାପାଳ, ବିଧାୟକ ବୁଲି ଦେଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପୁରୀର ଗୋଟି ପୁଅ ନୃତ୍ୟ, ମାହାରୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମେଳାକୁ ଆସିଥିବା ଲୋକମାନେ ବିଭିନ୍ନ ଜିନିଷ କିଣାକିଣି କରିବା ସହିତ ଚଟପଟି ଖାଦ୍ୟ ଖାଇ ମେଳା ବୁଲିବାର ମଜା ନେଇଥିଲେ। ଛୋଟ ପିଲାମାନେ ଦୋଳି ଖେଳିବାର ସୁଯୋଗ ପାଇଥିଲେ। ଜନସମାଗମକୁ ଆଖି ଆଗରେ ରଖି କଟକ ସଦର ପୋଲିସ ପକ୍ଷରୁ ପାର୍କିଂ ଆଦି କାର୍ଯ୍ୟ ହାତକୁ ନେଇଥିଲେ।
ଯେଉଁଠି ମହାତ୍ମା ଗାନ୍ଧୀ ରାତ୍ରି ଯାପନ କରିଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ, ସେଇ ଜାଗାରେ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁକି ଅତୀତରେ ଯେଉଁ ଏଠି ମେଳା ଚାଲୁଥିଲା, ଯେଉଁଟାକି ମଝିରେ ବନ୍ଦ ହେଇଯାଇଥିଲା କୌଣସି କାରଣବଶତଃ, ତାପରେ କରୋନାର କାରଣ ମଧ୍ୟ, ତାକୁ ପୁଣି ଆଉଥରେ ସେ ମେଳାକୁ ଏଠି ଆଉଥରେ ଚାଲୁ କରି ଅଞ୍ଚଳବାସୀଙ୍କର ଯେଉଁଟା ଏଇଟା ରହିଥିଲା ଦୀର୍ଘ ଦିନର ଆଶା ଏବଂ ଆକାଂକ୍ଷା ଥିଲା, ତାକୁ ଆମେ ପରମାନେଣ୍ଟ କେମିତି ହେଇପାରିବ, ସବୁଦିନ ପାଇଁକି ଏଠି ଗାନ୍ଧିଜୀଙ୍କର ଯେଉଁ ଚିନ୍ତାଧାରା ଥିଲା ଗ୍ରାମୀଣ ଶିଳ୍ପକୁ
ପରିପ୍ରେକ୍ଷୀରେ 2 ଦିନ ଆମେ ଶୋକ 3 ଦିନ ଥିଲା। ତାପରେ ଆଜି ଏଠି ଜିଲ୍ଲା ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହେଲା ଆଜି ଏବଂ ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପତ୍ରେ ମହାତ୍ମା ଗାନ୍ଧୀଙ୍କର ଇଏ ଗୋଟିଏ ସ୍ମାରକୀ ପୀଠ ଭାବରେ କଟକ ଜିଲ୍ଲା ଗର୍ବ ଆଉ ଗୌରବାନ୍ୱିତ ମନେକରେ ଏ ଜାଗାକୁ। ତେଲେଙ୍ଗା ପେଣ୍ଠର ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଆସିବ, ଆକୁ ନୂଆ ରୂପରେ ରଖିଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆମ ସିଏମ୍ସି, ଗୋଟେ ବଡ଼ ସିଏମ୍ସି ଅଣ୍ଡରରେ ଯାଉଛି ଏଇଟା, ଆମେ ତାକୁ ଉଦ୍ୟମ କରିବୁ। ଏବଂ ଧନ୍ୟବାଦ ଦେବି ସଦର ବିଧାୟକ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ। 2 ବର୍ଷ କରୋନା ପରେ ବନ୍ଦ ଥିଲେ ବି ଏ ବର୍ଷ ଗୋଟେ ନୂଆ ରୂପରେ ତାକୁ ପୁଣି ଆରମ୍ଭ କରିଛନ୍ତି। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ, କାରଣ ଏ ପୀଠ ହେଉଛି ସ୍ୱାଧୀନତା ସଂଗ୍ରାମର ପୀଠ। ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ଏ ପୀଠରେ ଉତ୍ସବ ମୁଖରିତ ହେବା ଆମ ପାଇଁ ବହୁତ ପ୍ରେରଣାଦାୟକ। ଆମକୁ
କଟକରୁ ଅମଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।